ମଣ୍ଡଳୀ ଜଳମଗ୍ନ ଅଞ୍ଚଳ ପରିଦର୍ଶନ କଲେ ବିଧାୟକ ଡା.ପ୍ରମୋଦ କୁମାର ମଲ୍ଲିକ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ, ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ 2 ଦିନ ଲଗାଣ ବର୍ଷାରେ କ୍ଷୟକ୍ଷତି ଅନୁଧ୍ୟାନ କରି ଜିଲ୍ଲା ପରିଷଦ ମିଟିଂରେ ଉପସ୍ଥାପନ କରିବେ ବୋଲି ବିଧାୟକ ଡା.ପ୍ରମୋଦ କୁମାର ମଲ୍ଲିକ କହିଥିଲେ। ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକର ଅଧିକାଂଶ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ବାରଙ୍ଗ ବ୍ଲକ ହରିୟନ୍ତା ପଞ୍ଚାୟତର ଅଧିକାଂଶ ଚାଷୀ ଜଳମଗ୍ନ ଚାଷୀ ହୋଇଥିବାରୁ ଚାଷୀ କୂଳ ହତାଶ। ପରିଦର୍ଶନରେ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଆସିଥିବାରୁ ହରିୟନ୍ତା ପଞ୍ଚାୟତର ଲକ୍ଷ୍ମୀଧର ପ୍ରଧାନ, ଶରତ ଚନ୍ଦ୍ର ପ୍ରଧାନ, କୈଳାସ ଚନ୍ଦ୍ର ପାତ୍ର, ବ୍ରହ୍ମାନନ୍ଦ ପ୍ରଧାନ ପ୍ରମୁଖ ନିଆଳି ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
3 ଦିନ କାଳ ଲଗାଣ ବର୍ଷାରେ ଦେଖୁଛନ୍ତି କେତେ ବଡ଼ ଗହିର, ହଜାର ହଜାର ଏକର କଣ୍ଟାପଡ଼ା ବ୍ଲକ, ବାରଙ୍ଗ ବ୍ଲକ ଦୁଇଟା ଏକ ମୌଜାର ଜାଗାର ସମ୍ପତ୍ତି ଏଠି ରହିକି ନଷ୍ଟ ହେଇଗଲାଣି। ବହୁତ ଧନ ସମ୍ପତ୍ତି ନଷ୍ଟ। ଏ ଚାଷୀମାନେ ଏକ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରାଯିବ?
ପ୍ରଶାସନ ଆସିକି ପହଞ୍ଚିଲେଣି ନା ପହଞ୍ଚିନାହାନ୍ତି?
ପ୍ରଶାସନ ତ ଆସିନାହାନ୍ତି।
ତଥାପି ପ୍ରଶାସନକୁ ଆମ ଗଣମାଧ୍ୟମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
କହିବାକୁ ଚାହିଁବୁ ଯେମିତି ଚାଷୀମାନେ କେମିତି ରହିବେ, ତାକୁ ଆସି ଦେଖାଯାଉ, ଭେରିଫିକେସନ୍ କରାଯାଉ, ବ୍ଲକ ୱାଇଜ୍ ଦେଖାଯାଉ, ତାପରେ ପଞ୍ଚାୟତ ୱାଇଜ୍ ଦେଖାଯାଉ। ଖାଲି ବ୍ଲକ ୱାଇଜ୍ କରିଦେଲେ ଯେ ଆମେ ଖାଲି ବାରଙ୍ଗ ବ୍ଲକ ଆମର ରହିଲା କେଉଁଠି, ଧୋଇ ଯାଉଛି କଣ୍ଟାପଡ଼ା ବ୍ଲକ ପାଖରେ। କିନ୍ତୁ ସେ ବ୍ଲକ ୱାଇଜ୍ ଯଦି କରାଯାଏ ଡିକ୍ଲାରେସନ୍, ତାହେଲେ ପଞ୍ଚାୟତ ୱାଇଜ୍ ଲୋକମାନେ ବେନିଫିଟ୍ କିଛି ପାଇପାରିବେ ନାହିଁ। ତାଙ୍କର ଭେରିଫିକେସନ୍ କରାଯାଉ, ଚାଷ ଜମି ନଷ୍ଟ ହେଇଛି ନା ନାହିଁ।
ମୁଁ ଜଣେ ଚାଷୀ, ମୁଁ 20 ଏକର ଚାଷ କରିଛି। ଆଉ ଏଠି ହରିୟନ୍ତା, ଅନ୍ଧୋଟି, ଭୁଆଳ, ଖଲର, ଖୁନ୍ଦଳ, ଇଏ ଛତଳ, ଏଠି ଅନେକ ଚାଷୀ ଚାଷ କରିଛନ୍ତି। ହଜାର ହଜାର ଏକର ଜମି ଏଠି ପାଣି ଘେରରେ ଅଛି, ପୁରା ନଷ୍ଟ। ଧାନର ଅବସ୍ଥା ଏହା। ଏ ପାଣି ତ ଆପଣ ଦେଖୁଛନ୍ତି। ଆଉ
ତ ପ୍ରଶାସନ ଏଠି ଆସି ପହଞ୍ଚିଲେଣି ନା ପହଞ୍ଚିନାହାନ୍ତି?
ପ୍ରଶାସନ ପହଞ୍ଚି ନାହାନ୍ତି, MLA ଆସୁଛନ୍ତି, ଖବର ଦେଇଛନ୍ତି, MLA ଆସୁଛନ୍ତି।
କ'ଣ କହିବାକୁ ଚାହିଁବେ ପ୍ରଶାସନ, କ'ଣ କହିବାକୁ ଚାହିଁବେ?
ପ୍ରଶାସନ ତ ଦେଖିବେ ନିଜେ ଆଖି ଆଗରେ, ଆଉ ଯେ ହଜାର ହଜାର ଏକର ଜମି ସବୁ ନଷ୍ଟ ହେଇଛି। ଆଉ
ଓଡ଼ିଶାରେ ଯେତେ ବର୍ଷା ହେଇଛି, ସବୁଠୁ କଟକ, ଭୁବନେଶ୍ୱର ଛାଡ଼ି, ପୁରୀ ଛାଡ଼ିଦେଲା ପରେ ଯେଉଁ ଆମର ଗାଁ ଗହଳିରେ ପଲ୍ଲୀ ଅଞ୍ଚଳରେ ଯେଉଁ ବର୍ଷା ହେଇଛି, ସବୁଠୁ ବେଶୀ ହେଇଛି କଣ୍ଟାପଡ଼ା, ନିଆଳି ଏବଂ କଣ୍ଟାପଡ଼ା ଲାଗିଥିବା ବାରଙ୍ଗ 8ଟି ପଞ୍ଚାୟତରେ। ତେଣୁ ମୁଁ ସବୁ ଗାଁ, ମୁଁ ନିଆଳି, କଣ୍ଟାପଡ଼ା, ବାରଙ୍ଗ ସବୁ ଦେଖିଲି। ପ୍ରତି ଚାଷ ଜମି ପ୍ରବଳ ନଷ୍ଟ ହେଇଛି। ପନିପରିବା ଯାହା ସବୁ ପଡ଼ିଥିଲା ତଳି, ତାହା ମଧ୍ୟ ପୁରା ସବୁ ଯାଇଛି। ଏବଂ ପ୍ରଥମେ ଯେଉଁ କୋବି ବାହାରେ ଏଇ ଆମର ହରିୟନ୍ତା, ନାହାଳପୁର ଆଉ ଆମର ସିଂହଳ, ସେଠି ଯେଉଁ କୋବି ଲାଗିଥିଲା ତାହା ମଧ୍ୟ ସବୁ ପାଣିରେ ମିଳେଇ ଯାଇଛି। ତେଣୁ ପ୍ରବଳ କ୍ଷତି ହେଇଛି। କାଲି ଆମର ଅଛି ଜିଲ୍ଲା ପରିଷଦ ମିଟିଂ। ସେ ଜିଲ୍ଲା ପରିଷଦ ମିଟିଂରେ ମୁଁ ଏକଥା ଉତ୍ଥାପନ କରିବି। ଯାହା ସରକାରଙ୍କର ଆଇନ ଅନୁଯାୟୀ ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ କଲେକ୍ଟର ମହୋଦୟଙ୍କୁ ଆମେ ନିଶ୍ଚୟ କାଲି।
କଟକ ଜିଲ୍ଲାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।